ନା, ମୋର ନବବଧୂ ଯାଜନିକା ସେ ତାର ବାସର ଶେଯକୁ ଛାଡ଼ି ଚାଲିଗଲା ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ। ସେ ଗୋଟାଏ ଚରିତ୍ରହୀନା, ସେ ଗୋଟାଏ ଅସତୀ, ସେ ଗୋଟାଏ କଳଙ୍କିନୀ। ସେ କେବେ ରହି ନ ପାରିବ ମୋର ଏ ପୁରର ମଧ୍ୟରେ। ନା, କେବେ ନୁହେଁ।
ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ।
ପାର, ତୁ କାହିଁକି ଏଟା ବସିଛୁ? ଚାଲିଯା, ଚାଲିଯା ଏଠାରୁ।
ମୁଁ ପରା ଜାଣେ ସେ ବୋହୂଟା କଳଙ୍କିନୀ। ମୁଁ କଣ ଏକା? ଏ ରାଇଜ ସାରା ପରା କହୁଛନ୍ତି।
ଚୁପ୍ କର ପାର, ମୁଁ ତତେ ଭଲରେ କହୁଛି, ଏଠାରୁ ଶୀଘ୍ର ଚାଲିଯା, ନଚେତ ଧକ୍କା ଦେଇ ତଡ଼ିଦେବି ତତେ ମୋର ଏ ରାଜ୍ୟପୁରୀ ମଧ୍ୟରୁ।
ଯିବି, କେଉଁଠିକି ଯିବି ବା? ରହିଛି ରହିବି ଏ ରାଜପୁରୀ ମଧ୍ୟରେ।
ପାର,
ଖାଉଛି ଖାଇବି ବସି ରାଜଭୋଗ, ଆଉ ତୁମେ ସମସ୍ତେ ଯିବ ରାମ ବନବାସ।
ପାର, ନା ପାର ନା, ମୁଁ ତତେ ଭଲରେ କହୁଛି, ଏଠାରୁ ଚାଲିଯା। ଆରେ ଯା।
ଧ୍ୱଂସ କରି ତୁମ ବଂଶ ବସିବି ଏ ପୁରା, ଧ୍ୱଂସ କରି ତୁମ ବଂଶ ବସିବି ଏ ପୁରା, ଖାଉଥିବି ରାଜଭୋଗ ବସି ଆନନ୍ଦର, ପଥର ପରି ମନ୍ଦିବି ଅଯୋଧ୍ୟା ନଗର। ଆରତ ଦେଖିବ ରହି ନ ହୁଅ କାତର। ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ।
ପାର, ମୁଁ ମଧ୍ୟ ଦେଖିବି ପାର, ତୁ କିପରି ରହିବୁ ମୋର ଏ ରାଜପୁରୀ ମଧ୍ୟେ।
ଏ ଅନ୍ଧାର ରାତିଟା କରୁଛି ଗର୍ଜନ। ହିଂସ୍ର ଜନ୍ତୁ ମାନେ ମଧ୍ୟ କରୁଛନ୍ତି ଭୟଙ୍କର ଗର୍ଜନ। ତଥାପି ସେ ଯାଜନିକା ଧାଇଁଛି ସତ୍ୟ ରକ୍ଷା କରିବା ପାଇଁ ଗୁରୁଙ୍କ ଆଶ୍ରମେ। ଦେଖିବି ତ କିପରି ସତ୍ୟ ରକ୍ଷା କରିବ ଏ ମର୍ତ୍ତ୍ୟ ମଣ୍ଡଳରେ। ଏ କଳି ଆଖିରେ ଧୂଳି ଦେଇ ତୁ କେତେ ବାଟ ଯିବୁ ସୁନ୍ଦରୀ? ମୋ ତ ପଛରେ ସିଂହ ଶାର୍ଦୁଳ ପରି ଲାଗି ରହିଛି ଲୋ ସୁନ୍ଦରୀ। ମୁଁ ହେଉଛି ମହାକାଳ କଳି, ଭାଇ ଭାଇରେ କଳି, ବାପ ପୁଅରେ କଳି, ବନ୍ଧୁ ବନ୍ଧୁରେ ରକ୍ତର ବନ୍ୟା। ବହୁତ ସୁନ୍ଦରୀ ଯାଜନିକା, ଏ ଜଙ୍ଗଲ ମଧ୍ୟରେ ତୁ କେତେ ବାଟ ଯିବ ଦେଖିବି, ଦେଖିବି। ତୋ ପଛରେ ମୁଁ ଛାଇ ପରି ଲାଗି ରହିଛେ।
କଣ କରିବି? କିପରି ପ୍ରବେଶିବି ମୋ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ? ଏ ଚାରିଆଡ଼େ ବିକଟ ଅନ୍ଧାର, ବ୍ୟାଘ୍ରମାନ ଉତ୍ସୁକ ମାନଙ୍କର ବିକଟ ଗର୍ଜନ।
ରକ୍ଷା କରିବ?
ନାଇଁ, ମତେ ଛାଡ଼ି ଦିଅ। ଦେଖ ନା, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମତେ ଏକାକୀ ଭାରି ଭୟ ଲାଗୁଛି। ମତେ ମୋ ବାଟରେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଆରେ ଆସ ନୟନା, ଆସ ନୟନା, ରଙ୍ଗ ଢଙ୍ଗ ଦେଖ, ଆସ ନୟନା, ଆସ ନୟନା, ଆସ ନୟନା, ରଙ୍ଗ ଢଙ୍ଗ ଦେଖ, ଆସ ନୟନା। ଭରି ଯୌବନ ଧରି ରଖିବି ଯତ୍ନ କରି, ହୀନ ନୀଚ ବୁଦ୍ଧି ମାନେ ଭାଳନାଲୋ, ଆସ ନୟନା। ତାହେଲେ ତୁ ଏ କଳିର କଥାରେ ଅରାଜି ନା? ଦେଖିବି ଦେଖିବି ତୋ କିପରି ସତ୍ୟ ରକ୍ଷା କରିବ ଏ ମର୍ତ୍ତ୍ୟ ମଣ୍ଡଳରେ। ମୁଁ ହେଉଛି ମହାକାଳ କଳି। ମୁଁ ଯାଉଛି ସେ ଧର୍ମ ପଥରେ ନା। ଜୟ ମା ବଜ୍ର କଳି, ତୋ ଖାଇବୁ ଏ କନ୍ୟାର ବଳି। ଜୟ ମା କାଳୀ।
ଏଇ ନରାଧମ ଚଣ୍ଡାଳ, ବାରମ୍ବାର କାଟୁଛୁ ଏ ଧର୍ମର ବକ୍ଷକୁ, ଆଜି କିନ୍ତୁ ତୋତେ ନ କରିବି କ୍ଷମା।
ସତେ ହେ ଧର୍ମରାଜା, ପୁଣି ବାରମ୍ବାର ଧାଇଛ ମୋହର ପଛରେ, ମାରିଦେବି ବେ।
ହଁ। ସତେ? ତେବେ ଉଠା, ଉଠା ତୋର ଅସ୍ତ୍ର।
ହେ ଧର୍ମରାଜା, ଭଲରେ କହୁଛେ, ଏ ସ୍ଥାନ ପରିତ୍ୟାଗ କରିଯିବୁ ନା ମରିବୁ?
ସତେ?
ଆରେ ହାତ ଗୋଡ଼ ଦେବିରେ ହାଣି, ପଙ୍ଗୁ ହୋଇବୁଲ ଥିବୁ ଧରଣୀ, ହାତ ଗୋଡ଼ ଦେବିରେ ହାଣି। ଏ ଛାଡ଼ ଧର୍ମ ଆସି କଟାଳ କରୁଛ, ଆରେ ମୋର ଶକ୍ତି ତୁଟା ନଥିବୁ ଜାଣି, ହାତ ଗୋଡ଼ ଦେବିରେ ହାଣି। ଆରେ ରୁଧିର ପିଇବା ଭେଷ ନୀତି ମୋର ଅଛି ବେଉଷ, ଏ ତୋର ଗଳା କାଟି ପେଇବି ରୁଧିର, ତୋ ମାତା ଖୋଜିବ ବୋଲି ଧରଣୀ, ହାତ ଗୋଡ଼ ଦେବିରେ ହାଣି। ଆରେ ଧଣ୍ଡ ହୋଇ ଟେକୁଛୁ ମୁଣ୍ଡ, ଦେଖି ନାଉ ନାଗ ପାଷାଣ୍ଡ, ଏ ଚୋଟ ମାରି ତୋତେ ରକ୍ତାକ୍ତ କରିବି, ଶାନ୍ତିରେ ଶୋଇବୁ ଏହି ଧରଣୀ, ହାତ ଗୋଡ଼ ଦେବିରେ ହାଣି। ଏ ଧର୍ମରାଜା,
ହଁ।
ଭଲରେ କହୁଛ, ଛାଡ଼ିଦେ ମୋହରି ପଥ, ତା ନହେଲେ ଏ ମହାକାଳ କଳି କେବେ ନ କରିବ କ୍ଷମା।
ସତେ?
ହଁ।
ଉଠା, ଉଠା ତୋର ଅସ୍ତ୍ର ଆଉ ରକ୍ଷା କର ତୋହର ଜୀବନ।
ଏ ଯାଜନିକା ଚାଲି ଯାଇଛି ଗୁରୁଙ୍କ ଆଶ୍ରମେ। ମୁଁ ଭାବୁଥିଲି ଏଇଟା ପାଦରେ ରହି କଣ୍ଟା ପରି ଫୁଟିବ ମୋହରି ପାଦରେ। ନାଇଁ, ମୋ ରାସ୍ତା ସଫା ହେଇଯାଇଛି। ଯାଉଛି ଯାଉଛି, ମୁଁ କିଛି କ୍ଷଣ କରିବି ଶୟନ।
ମହାରାଣୀ କଳ୍ପନା ଶୋଇଛି ନିଶ୍ଚିତ ନିଦ୍ରାରେ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ନାନୀଟା ହଉଛି ମୋ ପାଦର ଗୋଟାଏ କଣ୍ଟା। ଏଇଟାକୁ ସଫା କରିଦେଲେ ମୁଁ ବସିବି ରାଜ ସିଂହାସନେ। ନାନୀ, ନାନୀ ଲୋ, ତୋ ଭାଇ ଗଙ୍ଗାଧରକୁ ତୁ କ୍ଷମା କରିଦବୁ ଲୋ ନାନୀ। ଆଜି ମୁଁ ତୋତେ ସବୁଦିନ ପାଇଁ ରାଧେ କୃଷ୍ଣ କରିଦେବି।